ଖୋର୍ଦ୍ଧା ସହରର ମଧ୍ୟ ଭାଗରେ ଥିବା ଜୟୀରାଜଗୁରୁ ଟାଉନ ହଲ୍ ପରିସରରେ 69ତମ ନିଖିଳ ଭାରତ ସମବାୟ ସପ୍ତାହ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା ପରିଷଦ ସଭାପତି ଅଭିଷେକ ସିଂ ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଯତୀନ୍ଦ୍ରନାଥ ମିତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ଗୁମାନ ସିଂହ, ଖୋର୍ଦ୍ଧା ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ARCAS ଖୋର୍ଦ୍ଧା ଅନନ୍ତ ଚରଣ ନାୟକ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମବାୟ କ୍ଷେତ୍ରରେ ହେଉଥିବା ବିକାଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷର ବିଷୟବସ୍ତୁ ସମବାୟର ବିକାଶ ଓ ଭବିଷ୍ୟତ ରହିଥିବା ବେଳେ ଏହା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କୃଷକଙ୍କୁ ଋଣ ଯୋଗାଣ, ଋଣ ଆଦାୟ, ଡିପୋଜିଟ୍ ପ୍ରମୁଖ ବିଭିନ୍ନ ଦିଗରୁ ଆକଳନ କରାଯାଇ ବାଲୁଗାଁ ସମବାୟ ବ୍ୟାଙ୍କ ଶାଖାକୁ ପ୍ରଥମ, ବୋଲଗଡ଼ ଶାଖାକୁ ଦ୍ୱିତୀୟ ଓ କୃଷ୍ଣପ୍ରସାଦ ଶାଖାକୁ ତୃତୀୟ ଭାବେ ଅତିଥିମାନେ ପୁରସ୍କୃତ କରିଥିଲେ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।